ଓବେସିଟି କିମ୍ବା ମେଦବହୁଳତା କହିବାକୁ ଗଲେ ଆଜିକାଲି ଆମର ତ ଏଇଟା ଗୋଟେ ଏପିଡେମିକ୍ ହେଇଗଲାଣି। ଆଉ ସ୍କୁଲ ପିଲାମାନଙ୍କର ବି ଦେଖିବାକୁ ଗଲାଣି ମେଦବହୁଳତା ହେଲାଣି, ମାନେ 20 ଭାଗ ସ୍କୁଲ ପିଲାଙ୍କର ଯଦି ଦେଖିବେ ମେଦବହୁଳତା ହେଇଗଲାଣି। ଆଉ ଏହା ଏବେ ମାନେ ଖାଲି ଭାରତବର୍ଷର ନୁହେଁ, ଯେକୌଣସି ସହର ଯିବେ, ଥ୍ରୁ ଆଉଟ୍ the world ଏବେ ଓବେସିଟି ଏବେ ଗୋଟେ ଆଲାର୍ମିଂ କଣ୍ଡିସନ୍ ହେଇଗଲାଣି, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର। କାହିଁକି ଓବେସିଟି ଖାଲି ଯେ ମାନେ ଦେଖିବା ପାଇଁ ଅସନା ଲାଗେନି, ଓବେସିଟି ଦ୍ୱାରା ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଆଣ୍ଠୁଗଣ୍ଠି ଜନିତ ରୋଗ କିମ୍ବା ନିଶ୍ୱାସ ପ୍ରକ୍ରିୟାରେ ବି ରୋଗ ଆଉ ଯେକୌଣସି ଦେହରେ କ୍ୟାନ୍ସର ହେବାର ଚାନ୍ସ ମଧ୍ୟ ଓବେସିଟି ହେଲେ ଅଧିକା ହୁଏ। ସେଥିପାଇଁ ଓବେସିଟିର ଟ୍ରିଟମେଣ୍ଟଟା କରିବା ହେଉଛି ଜରୁରୀ। ଲୋକମାନେ ସାଧାରଣତଃ କ'ଣ ହେଇଥାଏ କି ବଡ଼ ସହରମାନଙ୍କରେ ସେମାନେ ଓବେସିଟି ବିଷୟରେ ଜାଣନ୍ତି ଓ ଏହାର ଉପଶମ ପାଇବା ପାଇଁ କିମ୍ବା ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତର ପାଖକୁ ଆସନ୍ତି। କିନ୍ତୁ ଛୋଟ ସହରମାନଙ୍କରେ କିମ୍ବା ଗାଁ ଗହଳିରେ ସେମାନେ କ'ଣ କରିବେ, ଏହାର କୁପ୍ରଭାବଟା ସେମାନେ ଜାଣିପାରନ୍ତିନି, ସେଥିପାଇଁ ଡାକ୍ତରଙ୍କ ପାଖକୁ ଆସନ୍ତିନି। ଆଉ ଓବେସିଟିର ଟ୍ରିଟମେଣ୍ଟ ଆଉ ଏକ୍ସରସାଇଜ, ଖାଦ୍ୟରେ କଣ୍ଟ୍ରୋଲ କଲେ କମିଯିବ। କିନ୍ତୁ ଯଦି ଅତ୍ୟଧିକ ଓବେସିଟି ହେଇଥିବ, ଯେମିତି ଗ୍ରେଡ୍ 2 କିମ୍ବା ମର୍ବିଡ୍ ଓବେସିଟି, ଯାହାର ଓଜନ 100 କିଲୋ ଉପରେ ହେଇଥିବ କିମ୍ବା ତା'ର ଡାଇବେଟିସ୍, ବ୍ଲଡ଼ ପ୍ରେସର ତା ସାଙ୍ଗରେ ଥିବ, ଆଉ ଏହା ବ୍ୟାରିଆଟ୍ରିକ୍ ସର୍ଜରୀ ଦ୍ୱାରା ଉପଶମ ହେଇପାରିବ। ବ୍ୟାରିଆଟ୍ରିକ୍ ସର୍ଜରୀ ସାଧାରଣତଃ କହିବାକୁ ଗଲେ କ'ଣ, ଆମର ସେଇ ଲାପ୍ରୋସ୍କୋପି 5ରୁ 6ଟା କଣା କରିକି ଆମେ ପାକସ୍ଥଳୀ କିମ୍ବା ଖାଦ୍ୟନଳୀରେ ଅପରେସନ୍ କରୁ, ଯାହାଦ୍ୱାରା ରୋଗୀଟି ଖାଦ୍ୟ ଖାଇପାରିବ କିନ୍ତୁ ତା'ର ଦେହରେ ଆଉ ଲାଗିବ ନାହିଁ। ସେଥିପାଇଁ ତା'ର କ'ଣ ହେବ, ଭୋକ ବି କମ୍ ହେଇଯିବ ଆଉ ଓଜନଟି ପ୍ରାୟ 6 ମାସ 7 ମାସ ଦ୍ୱାରା ପୁରା ଏକଦମ ପୁରା ମାନେ ନର୍ମାଲ ନହେଲେ ବି 30ରୁ 40 କିଲୋ ଖଣ୍ଡେ ଆରାମରେ କମିଯିବ। ଆଉ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏହାଦ୍ୱାରା ପୁରା ଉପଶମ ହେଇଯିବ। ଆଉ ଡାଇବେଟିସ୍ ପାଇଁ ଔଷଧ ୟୁଜୁଆଲି 60ରୁ 70 ଭାଗ କେସ୍ରେ ଆଉ ଔଷଧ ଖାଇବାକୁ ପଡ଼େ ନାହିଁ, ୟୁଜୁଆଲି ଉପଶମ ହେଇଯାଏ। ଆଉ ବ୍ଲଡ଼ ପ୍ରେସର ବି ସେମିତି ଉପଶମ ହୁଏ।